ହାଇସ୍କୁଲ ପରୀକ୍ଷାରେ A1 ପାଇଥିବା ଲୁଙ୍ଗା ପଞ୍ଚାୟତର ୪ ଛାତ୍ର ବାସୁଦେବପୁର ପାଇଁ ଆଣିଲେ ଗର୍ବ ଓ ଗୌରବ। ଚଳିତ ବର୍ଷ ହାଇସ୍କୁଲ ପରୀକ୍ଷାରେ ବାସୁଦେବପୁର ବ୍ଲକ ଅନ୍ତର୍ଗତ ଲୁଙ୍ଗା ଶ୍ରୀଧର ଏକାଦଶୀ ହାଇସ୍କୁଲର A1 ପାଇଥିବା ୪ ଜଣ ଛାତ୍ରଙ୍କୁ ବିଧାୟକ ଅଶୋକ ଦାସ ଭେଟିଛନ୍ତି। ସେମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ଆଗକୁ ଉନ୍ନତି କାମନା କରିଛନ୍ତି।
ମୋ ଅଞ୍ଚଳରେ ଏଇଟା ମୋ ପାଇଁ ଗୌରବ। ଆଉ ସ୍ଥାନୀୟ ଲୋକ ପ୍ରତିନିଧି ହିସାବରେ ମୁଁ ଆସି ଆଜି ପହଞ୍ଚିଲି। ଆମର ମେଧାବୀ ଛାତ୍ର ଏମାନେ ସବୁ ଆମ ଜିଲ୍ଲା କାହିଁକି ଆମର ବାର୍ତ୍ତା ଗୋଟେ ଦେଇଛନ୍ତି ସାରା ଇଏରେ ଯେ ଆମ ପାଞ୍ଚ ପାଞ୍ଚଟି ପିଲା ଗୋଟିଏ ଗ୍ରାମ ପଞ୍ଚାୟତରୁ, ଏଇଟା ବହୁତ ବଡ଼ ଭାଗ୍ୟର କଥା। ଗୋଟିଏ ପଞ୍ଚାୟତରୁ 5 ଜଣ ଛାତ୍ର ଛାତ୍ରୀମାନେ ସେମାନେ ଉତ୍ତୀର୍ଣ୍ଣ ହେଇଛନ୍ତି ଆଉ ଟପର ଲିଷ୍ଟରେ ବି ନାମ ପାଇଛି। ସେଇଟା ମୋ ପାଇଁ ଗୋଟେ ମଧ୍ୟ ଗୌରବ। ଆଶା କରୁଛି ପିଲାମାନେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଭଲ ମଣିଷଟିଏ ହେବେ। ବଡ଼ ମଣିଷ ନିଶ୍ଚିତ ସ୍ୱପ୍ନ ଦେଖିବା ତ ଆବଶ୍ୟକତା ରହିଛି, ମଣିଷର ଏଇଟା କର୍ତ୍ତବ୍ୟ। ଆଉ ଆଶା କରୁଛି ବାପା ମା ମାନେ ତାଙ୍କୁ ଯେଉଁ ଶିକ୍ଷା ଦେଇଛନ୍ତି, ନିଶ୍ଚିତ ପିଲାମାନେ ଆଜି ତରକ୍କି କରୁଛନ୍ତି। ଆଗକୁ ଆଗକୁ ତାଙ୍କର ଆହୁରି ଉନ୍ନତି ହେବ, ସେମାନେ ଭଲ ମଣିଷ ହେବେ। ମୁଁ ବଡ଼ ମଣିଷ ହେଇକି ଆମ ଅଞ୍ଚଳର ବିକାଶ କରିବା ସଙ୍ଗେ ସଙ୍ଗେ ଆମ ଅଞ୍ଚଳର ନାମକୁ ତ୍ୱରାନ୍ୱିତ କରିବେ।
ପରବର୍ତ୍ତୀ ଛାତ୍ରମାନଙ୍କୁ କଣ ସନ୍ଦେଶ?
ନିଶ୍ଚିତ ଦେବି, ଶିଖିବାର ଅଛି। ଏମାନେ ଲୋକମାନେ ଭାବନ୍ତି ବୋଧେ ଯେଉଁମାନେ ସବୁ ସହର ଅଞ୍ଚଳରେ ଅଛନ୍ତି ସେମାନେ ଭଲ ପାଠ ପଢ଼ନ୍ତି, କିନ୍ତୁ ଏମାନେ ଆଜି ପ୍ରମାଣିତ କରିଦେଇଛନ୍ତି। ଗାଁରେ ଯେଉଁ ବଣମୂଲି ଅଛି, ସେମାନେ ଫୁଟିକି ତାଙ୍କର ଯେଉଁ ବାସ୍ନାଟାକୁ ବିସ୍ଫାରିତ କରିଛନ୍ତି ବା ବିସ୍ତାରିତ କରିଛନ୍ତି ସାରା ରାଜ୍ୟରେ। ରାଜ୍ୟବାସୀ ନିଶ୍ଚିତ ଜାଣିଥିବେ ପିଲାମାନେ କ'ଣ କେତେ ଦୂର ଆଗେଇ ଯାଇଛନ୍ତି ବୋଲି।
ସୂଚନା ଅନୁସାରେ ଏହି ୪ ଜଣ ବିଦ୍ୟାର୍ଥୀ ବ୍ଲକର A1 ପାଇଥିବା ପିଲାମାନଙ୍କ ସିରିଏଲ ମଧ୍ୟରେ ୪ ଜଣ ଅଛନ୍ତି। ଏମାନଙ୍କ ମଧ୍ୟରେ ବ୍ଲକର ପ୍ରଥମ 561 ନମ୍ବର ସହ ହୋଇଛନ୍ତି ମଳୟ ରଞ୍ଜନ ବେହେରା, ଦ୍ୱିତୀୟ 560 ନମ୍ବର ସହ ହୋଇଛନ୍ତି ଚିରାଗ ଜେନା, ଶୁଭଙ୍କର ନାୟକ 551 ନମ୍ବର ସହ ତୃତୀୟ ହୋଇଛନ୍ତି। ସେପରି ଚତୁର୍ଥ 549 ନମ୍ବର ସହ ହୋଇଛନ୍ତି ହିମାଂଶୁ ମହାପାତ୍ର। ଏହି ପଞ୍ଚାୟତର ୪ ଜଣ ପିଲାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି।
ମୋ ନାଁ ମଳୟ ବେହେରା। ମୁଁ ଏସ୍ ସି ନୋଡ଼ାଲ ହାଇସ୍କୁଲର ଛାତ୍ର। ଏ ବର୍ଷ ମୁଁ ଦଶମ ପରୀକ୍ଷାରେ 561 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛି। ଆଉ ଆମ ଘର ଲୁଙ୍ଘା। ଏ ଶ୍ରେୟ ମୁଁ ମୋର ପ୍ରଥମେ ମୋର ପିତାମାତାଙ୍କୁ, ପରେ ମୋର ଗୁରୁଜନମାନଙ୍କୁ ଓ ସାର୍ ଶିକ୍ଷକ, ମୋର ସ୍କୁଲର ଗୁରୁଜୀ ଗୁରୁମା ତଥା ଟ୍ୟୁସନ୍ର ସମସ୍ତ ସାର୍ମାନଙ୍କୁ ଦେବାକୁ ଚାହୁଁଛି। ପରିଶ୍ରମ ତ ଅଧିକ କରିନି ମାତ୍ର, କିନ୍ତୁ ମନ ଧ୍ୟାନ ଦେଇ ପାଠ ପଢ଼ିଛି ଏବଂ ଯାହା ହଉ ଖୁସି ଅଛି।
କଣ ଆଗକୁ ଲକ୍ଷ୍ୟ ଅଛି?
ଆଗକୁ ଗୋଟେ ଆଦର୍ଶ ମଣିଷ ହେବାକୁ ଇଚ୍ଛା ଅଛି ଏବଂ ସମାଜର ସେବା କରିବା ପାଇଁ, ଗୋଟେ ଡାକ୍ତର ହୋଇ ସମାଜର ସେବା କରିବା ପାଇଁ। ଅନ୍ୟ ପିଲାମାନଙ୍କୁ ମୁଁ ଉପଦେଶ ଦେବି ଯେ ସେମାନେ ପାଠକୁ ଏତେ ପାଠ ଭିତରେ ପଶନ୍ତୁ ନାହିଁ, ପାଠକୁ କ'ଣ ଜାଣନ୍ତୁ ଓ ପାଠର ମହତ୍ତ୍ୱ ବୁଝି ତାକୁ ମନ ଧ୍ୟାନ ଦେଇ ପଢ଼ିଲେ ସଫଳତା ନିଶ୍ଚୟ ମିଳିବ।
ନମସ୍କାର, ମୋ ନାଁ ହିମାଂଶୁ ମହାପାତ୍ର। ଚଳିତ ବର୍ଷ 2026 ମସିହାର ମେଟ୍ରିକ ପରୀକ୍ଷାରେ ମୁଁ 549 ମାର୍କ ରଖି ଆମ ବ୍ଲକର ଚତୁର୍ଥ ସ୍ଥାନ ଅଧିକାର କରିଛି। ତେଣୁ ମୁଁ ବହୁତ ଖୁସି ଅନୁଭବ କରୁଛି। ଦୈନିକ ମୁଁ ସମର ଭ୍ୟାକେସନ୍ ସମୟରେ 16 ଘଣ୍ଟା ପରିଶ୍ରମ କରୁଥିଲି। ସ୍କୁଲ ଖୋଲିବା ପରେ ମୁଁ 10ରୁ 12 ଘଣ୍ଟା ପରିଶ୍ରମ କରିଛି। ସଫଳତା ଶ୍ରେୟ ମୋ ବାପା ମା, ପ୍ରଥମେ ହେଉଛନ୍ତି ମୋ ବାପା ମା, ତାପରେ ମୋ କକା, ତାପରେ ଟ୍ୟୁସନ୍ ସାର୍, ଆଉ ସ୍କୁଲ ସାର୍ ବି, ଆଉ ଆମ ସପନ ସାର୍, ଆଉ ତା ସହିତ ଆମ ଗୁରୁଜନମାନଙ୍କର ଆଶୀର୍ବାଦ ମୋ ଉପରେ ରହିଛି। ସେଥିପାଇଁ ଏ ସଫଳତା ମୁଁ ପାଇପାରିଛି। ସେମାନେ ମୁଁ ଉପଦେଶ ଗୋଟିଏ ଦେମି ଯେ ସେ ନିଜ ମାଇଣ୍ଡ ସେଟ୍ ଗୋଟେ ଉଚ୍ଚ ସ୍ଥାନ ରଖିବା ଦରକାର କି ଆମ ଏଇ କାମ ମୋ ଦ୍ୱାରା ହେବନି, ଏଇ ମାଇଣ୍ଡ ସେଟ୍ଟା ସେ ନ ରଖିବା ଉଚିତ। ଏଇ କାମଟା ମୁଁ ନିଶ୍ଚିତ କରିପାରିବି, ଯେକୌଣସି ମାନେ ଉପାୟରେ ହଉନା କାହିଁକି, ମୁଁ ଏଇଟା କରିକି ହିଁ ରହିବି। ଏଇଟା ହିଁ ମୋର ଉପଦେଶ।
ମୁଁ ଏସ୍ ସି ନୋଡ଼ାଲ ହାଇସ୍କୁଲ ଲୁଙ୍ଗାର ଛାତ୍ର। ମୋର 551 ମାର୍କ ରହିଛି, 91.83। ମୋ ସଫଳତାର ଶ୍ରେୟ ମୋର ସମସ୍ତ ଗୁରୁ ଗୁରୁଜନ, ମୋର ସମସ୍ତ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ, ଟ୍ୟୁସନ୍ ଶିକ୍ଷକ ଶିକ୍ଷୟିତ୍ରୀ, ମୋର ଫ୍ୟାମିଲି ମେମ୍ବର, ମୋର ଭାଇ ଭଉଣୀ ସମସ୍ତଙ୍କୁ ଦେବାକୁ ଚାହେଁ। ଦୈନିକ ମୁଁ 6ରୁ 7 ଘଣ୍ଟା ପରିଶ୍ରମ କରୁଥିଲି। ମୁଁ କେବଳ ଏତିକି ଉପଦେଶ ଦେବାକୁ ଚାହେଁ ଯେ ନିଜର ଭବିଷ୍ୟତ ଗଢ଼ିବା ପାଇଁ ସେମାନେ ଚେଷ୍ଟା କରନ୍ତୁ ଆଉ ନିଜ ଉପରେ ବିଶ୍ୱାସ କରନ୍ତୁ ଯେ ସବୁ କିଛି ସମ୍ଭବ ବୋଲି।
ଚିରାଗ ଚନ୍ଦନ ଜେନା, PM Shri Sridhar Ekadashi nodal high school, ଲୁଙ୍ଗା, 560। ସଫଳତାର ଶ୍ରେୟ ଆମ ଘର ବାପା ମା, ଜେଜେ, ପିଇସି ମା ସମସ୍ତଙ୍କୁ, ସମସ୍ତଙ୍କର ଆଶୀର୍ବାଦ ଥିଲା, ତ ସେଥିପାଇଁ ଭଲ ମାର୍କ ଆସିଛି। ଦୈନିକ 4 ଘଣ୍ଟା ପରିଶ୍ରମ କରୁଥିଲି। ଭବିଷ୍ୟତକୁ ଡାକ୍ତର ହେବାର ଲକ୍ଷ୍ୟ ରଖିଛି।
ତାଙ୍କ ପାଇଁ କହିବୁ ଯେ ସବୁବେଳେ ନିଜ ଉପରେ ବିଶ୍ୱାସ ରଖନ୍ତୁ ଆଉ କଠିନ ପରିଶ୍ରମ କରନ୍ତୁ, ସଫଳତା ନିଶ୍ଚୟ ପାଇପାରିବେ। ବଟ୍ ଯେତେବେଳେ ରେଜଲ୍ଟ ବାହାରିଲା ତ 5ଟା ବେଳେ, ତ ସେତେବେଳେ ପାଇଲି, ତ ବହୁତ ଖୁସି ଲାଗିଲା, ଭଲ ମାର୍କ ଆସିଛି।
ରଶ୍ମିତା ନା, ରଶ୍ମିତା ଜେନା। ହଁ, ମୁଁ ଚିରାଗ। ବହୁତ ଖୁସି ଅଛୁ ଆମେ। ଆଉ ପରିଶ୍ରମ ବି କରିଥିଲା, ତା ପରିଶ୍ରମର ଫଳ ପାଇଛି।
କେତେବେଳେ ଖବର ପାଇଲେ?
କାଲି 5:30 ଖଣ୍ଡେ।
କେମିତି ଲାଗିଲା ଆପଣଙ୍କୁ?
ବହୁତ ଖୁସି ଲାଗିଲା।
କେତେ ଘଣ୍ଟା ପରିଶ୍ରମ କଲା?
ବହୁତ ପରିଶ୍ରମ କରିଛି, 6-7 ଘଣ୍ଟା ବି ପରିଶ୍ରମ ବହୁତ କରିଛି ମୋ ପିଲା। ତା ଖୁସି ଯାହା ମୋର, ମୋ ପୁଅ ଗୋଟେ ଡକ୍ଟର ହବ ବୋଲି ମୋର ଆଶା ଅଛି, କିନ୍ତୁ ତାପରେ ବି ସେ ତା ଖୁସିରେ ସେ ଯାହା ଚାହିଁବ ତା ଟିକେ ପରିଶ୍ରମ କରନ୍ତୁ। ଆଜିକାଲି ତ ଦୁନିଆ ବହୁତ, ପାଠ ବହୁତ ଡେଭଲପ୍ ହେଲାଣି, ଆଉ ଟିକେ ପରିଶ୍ରମ କରନ୍ତୁ ଆଉ ପରିଶ୍ରମର ଫଳ।
ମୁଁ ହେଉଛି ଶ୍ରୀ ଚନ୍ଦ୍ରହାସ ବେହେରା, ମଳୟର ବାପା। ପୁଅ ବେଶୀ ସମୟ ପାଠ ପଢ଼େନି, ଯେତିକି ଟାଇମ୍ ପାଠ ପଢ଼େ ସେ ପାଠକୁ ସେ କ୍ୟାପଚର୍ କରି ମାଇଣ୍ଡରେ ରଖିପାରେ। ସେ ମାମୁଲି ତାଙ୍କର ରାତିରେ ଉଠା ପାଠ ପଢ଼ା ନାହିଁ, ସେ ମାମୁଲି ପାଠ ପଢ଼ନ୍ତି, ଯେଉଁ 5-6 ଘଣ୍ଟା ପାଠ ପଢ଼ନ୍ତି, ଅଧିକ ସମୟ ପାଠ ପଢ଼ିବାକୁ ସେ ଆଗ୍ରହ ହୁଏ ନାହିଁ। ନା, ଟ୍ୟୁସନ୍ ଆମର ଗଣେଶ କୋଚିଂ ସେଣ୍ଟର ବୋଲି ସେଠି ସାର୍ମାନେ ଟ୍ୟୁସନ୍ କରୁଥିଲେ। ଗୋଟେ ପର୍ସନାଲ୍ ଟ୍ୟୁସନ୍ ଆମର ପ୍ରପନ୍ନ ସାର୍ ବୋଲି ସେ ଟ୍ୟୁସନ୍ କରୁଥିଲେ। ଦିନକୁ 5-6 ଘଣ୍ଟା ସେ ପରିଶ୍ରମ କରନ୍ତି। ପିଲାର ଭବିଷ୍ୟତ ସେ ଗୋଟେ ଡକ୍ଟର ହେଇ ବାହାରୁ ବୋଲି ମୁଁ ମୋର ଆଶା ରଖିଛି।
Bureau report, RCN Odia.